ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ 10 ଗୋଟି ପ୍ରଶ୍ନ ଆମେ ପଚାରିଛୁ। ଆମେ ଆଶା ରଖିଛୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସେ ପ୍ରଶ୍ନ ଉତ୍ତର ରଖିବେ। ଯେଉଁ ମିଛ ମିଛିକା ଖେଳ ଖେଳୁଛନ୍ତି, ସେ ମିଛ ମିଛିକା ଖେଳ ବନ୍ଦ କରନ୍ତୁ ଏବଂ ସାଧାରଣ ଲୋକର ସ୍ୱାର୍ଥ ପାଇଁ କାମ କରନ୍ତୁ। କେବଳ ନିର୍ବାଚନ ଆସିଲେ ଆପଣ ଫଟୋଗ୍ରାଫି ଯୋଜନା କରିଦେବେ ଏବଂ ନିର୍ବାଚନ ସରିଲା ପରେ ଆପଣଙ୍କର ଯୋଜନା ଉଭା ହେଇଯିବ, ତାହା ଚଳିବ ନାହିଁ। ଆସନ୍ତାକାଲି ଆପଣ ସ୍ପଷ୍ଟ କରନ୍ତୁ, ଦାଦନ ଖଟିବା ବନ୍ଦ କେମିତି ହେବ, ସାଧାରଣ ଲୋକଙ୍କର କେମିତି ସମସ୍ୟାର ସମାଧାନ ହେବ, ଧାନ ମଣ୍ଡିର ଧାନ କେମିତି ଉଠିବ, ଏଠି କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀର ଯେଉଁ ମେଡିକାଲର ଅବ୍ୟବସ୍ଥା ଅଛି, ତାକୁ କେମିତି ବ୍ୟବସ୍ଥିତ କରିବେ ଏବଂ ଆମର ଯେଉଁ ଆଉ ସାତ ଗୋଟି ପ୍ରଶ୍ନ ଅଛି, ତାର ସେଇ ସାତ ଗୋଟି ପ୍ରଶ୍ନର ଉତ୍ତର ରଖନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏ ପ୍ରଶ୍ନର ଉତ୍ତର ନ ରଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଯେଉଁ ଆଗାମୀ ଆପଣଙ୍କର ଗଞ୍ଜାମ ଗସ୍ତ ରହିବ, ଭାରତୀୟ ଜନତା ପାର୍ଟି କଳାକନା ଦେଖି ଆପଣଙ୍କୁ ବିରୋଧ କରି ପ୍ରତିବାଦ କରିବ।
ଭାରତୀୟ ଜନତା ପାର୍ଟି ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ତ ସବୁବେଳେ ଅଚାନକ ହିଁ ହୁଏ, କେବଳ ଫଳକ ଉନ୍ମୋଚନ ଆଉ ଫିତା କାଟିବା ପାଇଁ ହୁଏ। ତା ଛଡା ଏ ପର୍ଯ୍ୟନ୍ତ ତ କିଛି ଉନ୍ନତିମୂଳକ କାର୍ଯ୍ୟ ଆମ ଦୃଷ୍ଟିଗୋଚର ହଉନି ବର୍ତ୍ତମାନ। ସେଇ ଗୋଟେ ମୁଁ କହିବି, ଗୋଟେ ଜିନିଷ କହିବାକୁ ଚାହିଁବି। ଦେଖନ୍ତୁ, ମହିଳାମାନଙ୍କ କଲ୍ୟାଣ ପାଇଁ ବହୁତ ଗୁଡାଏ ଯୋଜନା ହେଇଛି। ସେ ଭିତରୁ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ SHG ମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଇଛି। ମୁଁ ମହିଳାମାନଙ୍କ ଉପରେ କଥା କହିବି। ସେଲ୍ଫ ହେଲ୍ପ ଗ୍ରୁପର ଆପଣ ତ ପ୍ରଥମରୁ ଏହା ପୁରା ସମ୍ପୂର୍ଣ୍ଣ ହେଇଯାଉଛି ଯେ ସେଲ୍ଫ ହେଲ୍ପ ଗ୍ରୁପର କଥା ହେଉଛି ଯେ ଆମେ ନିଜେ ସ୍ୱାବଲମ୍ବୀ ହେବା। ସେଲ୍ଫ ହେଲ୍ପ ମାନେ କଣ ହଉ, ନିଜେ ସ୍ୱାବଲମ୍ବୀ କିପରି ହେବା। ସେ ଅନୁସାରେ ସେଲ୍ଫ ହେଲ୍ପ ଗ୍ରୁପ ଗୁଡାକୁ ନେଇକି ଯୋଉ ରାଜନୀତି ଏଇଠି ଚାଲିଛି, ଆଉ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ଗୁଡାକୁ ନେଇକି ଯୋଉ ଆମର ସ୍ୱଳ୍ପ କ୍ଷୁଦ୍ର ଇଏ ଗୁଡାକ ତିଆରି ହେଇଛି, ଯୋଉ ସେମାନେ କିପରି ସେମାନଙ୍କର ବେପାର କରିପାରିବେ, ଆଗକୁ ରୋଜଗାରକ୍ଷମ ହେଇପାରିବେ, ସେଗୁଡାକୁ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ। କୌଣସି ବ୍ୟାଙ୍କ ଗୁଡିକରେ ସେମାନଙ୍କୁ ସମ୍ପୃକ୍ତ କରାଯାଇ ପାରୁନାହିଁ। ସେମାନେ କେବଳ ନେବେ, ଆପଣଙ୍କର ପ୍ରାଇଭେଟ ଲୋନ ନେଇପାରିବେ। କୌଣସି ସରକାରୀ ଲୋନ ନେବାର ବ୍ୟବସ୍ଥା କରାଯାଇ ନାହିଁ। ସରକାରୀ ଲୋନ ନେବାର ବ୍ୟବସ୍ଥା କେବଳ ବର୍ଷକୁ ବର୍ଷ କରାଯାଇଛି ସେମାନଙ୍କ ପାଇଁ। ତାଦ୍ୱାରା ସେମାନଙ୍କର କଣ କଲ୍ୟାଣ ହେଉଛି? ଯାହାଦ୍ୱାରା ସେମାନେ ଅବହେଳିତ ହେଉଛନ୍ତି। ସେମାନଙ୍କ ଉପରେ ଶାସନ ଭାର ଦିନକୁ ଦିନ ଲଦି ଦିଆଯାଉଛି। ସେମାନଙ୍କୁ ରାଜନୀତିର ଭାରରେ ସମ୍ପୃକ୍ତ କରିକି ସେମାନଙ୍କୁ ହଇରାଣ ହରକତ କରାଯାଉଛି, ଯାହାଦ୍ୱାରା ସେମାନେ କୌଣସି ସ୍ୱାବଲମ୍ବୀ କାର୍ଯ୍ୟ ନିଜେ କରିପାରୁନାହାନ୍ତି, ଯାହାଦ୍ୱାରା ଏପର୍ଯ୍ୟନ୍ତ ଆମର ମହିଳାମାନଙ୍କ ବିକାଶରେ ବାଧାପ୍ରାପ୍ତ ହେଉଛି। ଏହା କେବଳ ଦେଖାଣିଆ ରାଜନୀତି। ସିଏ ବାରମ୍ବାର ଆସୁଛନ୍ତି, ଫଳକ ଉନ୍ମୋଚନ କରୁଛନ୍ତି, ପୁଣି ଫିତା କାଟୁଛନ୍ତି, ଚାଲି ଯାଉଛନ୍ତି। ତାପରେ କଣ ହଉଛି? ତାଙ୍କର ଯୋଉ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆମର ଲକ୍ଷ ଲକ୍ଷ ଲୋକ ତାଙ୍କୁ ନିର୍ବାଚିତ କରୁଛନ୍ତି। ଦେଖନ୍ତୁ, ଆମର ସେଇ ଓଡ଼ିଆ ପୁଅ, ଓଡ଼ିଆ ଭାଇମାନେ ଆଜି ପର୍ଯ୍ୟନ୍ତ ଦାଦନ ଖଟୁଛନ୍ତି ଯାଇକି ପୁରା ସୁଦୂର ସୁରଟରେ। ଏବେ ତ ଗୋଟେ ତାଙ୍କର ଗୋଟେ ଏବେ ଢଗ ଚାଲିଲାଣି, ଯୋଉଟା କି କହୁଛନ୍ତି ଝିଅ ଜନ୍ମ ପର ଘରକୁ, ପୁଅ ଜନ୍ମ ସୁରଟକୁ। ଆପଣମାନେ ସେଟା ସମସ୍ତେ ଶୁଣୁଥିବେ, ନ୍ୟୁଜ ବି ଭାଇରାଲ ହଉଛି, ବହୁତ ଗୁଡାକ ଜିନିଷ ବି ଭାଇରାଲ ହଉଛି। ସେଇଥିରୁ ଆପଣମାନେ ନିଜେ ଉନ୍ମୋଚନ କରୁଥିବେ ଯେ ମୁଖ୍ୟମନ୍ତ୍ରୀ କୋଉଥିପାଇଁ ଆସୁଛନ୍ତି ଆଉ ହୃଦୟଙ୍ଗମ କରିପାରୁଥିବେ ସେ ଆସିକି କଣ ବାର୍ତ୍ତା ଦେଇ ଯାଉଛନ୍ତି।
ଭାଇ, ଦିଦି ସବୁ ତ କହିଲେ ଯେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଖାଲି ଫଳକ ଲଗାଇବାକୁ, ନହେଲେ ରିବନ କାଟିବାକୁ, ଆଉ କିଛି ନାହିଁ। ହେଲେ ବର୍ତ୍ତମାନ ମୋର ଗୋଟେ କୋଶ୍ଚିନ୍ ହେଲା କି ଯୋଉ ଏମଏଲଏ, ଏମପି ଯୋଉ ଅଛନ୍ତି, ସେମାନେ ତ କିଛି କରୁନାହାନ୍ତି। ଯାହା କରୁଛନ୍ତି ଖାଲି ବ୍ୟୁରୋକ୍ରାଟ କରୁଛନ୍ତି। ଏମଏଲଏ, ଏମପି ମଧ୍ୟ ଆପଣଙ୍କ ମାଧ୍ୟମରେ ଜାଣୁଛନ୍ତି ଆଜି କ'ଣ ହେଲା, କ'ଣ ନାହିଁ। ଆଉ ଯୋଉ ସାଧାରଣ ଜନତା ଭୋଟ ଦେଇଛନ୍ତି, ସେମାନେ ବ୍ୟୁରୋକ୍ରାଟକୁ ଭୋଟ ଦେଇଛନ୍ତି ନା ଏମଏଲଏ, ଏମପିକୁ ଦେଇଛନ୍ତି? ସେମାନେ ବିଶ୍ୱାସ କରି ଏମଏଲଏ, ଏମପିକୁ ଦେଲେ, ତାପରେ ତାଙ୍କ ଚାକର ହେଇ ରହିଗଲେ। ସେ 5Tର ଚାକର ହେଇ ରହିଛନ୍ତି। ସେମାନଙ୍କୁ ଯାହା ଆଦେଶ ମିଳିବ, ସେ ତାହା କରୁଛନ୍ତି। ହେଲେ ସାଧାରଣ ଜନତା ବର୍ତ୍ତମାନ ଜାଣି ସାରିଲେଣି କି ଏମଏଲଏ, ଏମପି କ'ଣ, ବିଜେଡିର ଏମଏଲଏ, ଏମପି କ'ଣ। କିଛି ତାଙ୍କର ପାୱାର ନାହିଁ, କିଛି ନାହିଁ।